ତାଙ୍କୁ ଆଜି ଯଦି କେହି ସେଠି ଲେଖିଦେଇଥିବ ଭାଷଣରେ ଇଂରାଜୀରେ ଓଡ଼ିଆରେ ପଢିବା ପାଇଁ ଯେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ହେଲା, ହତ୍ୟା ହେଲା, ଆପଣ ଖୁସି ତ? ତ ନବୀନ ବାବୁ ତାର ଉତ୍ତର ଦେବା ଉଚିତ। ଆପଣମାନେ ଉତ୍ତର ଦେଲେ ଚଳିବନି, ନବୀନ ବାବୁ ଉତ୍ତର ଦେବା ଦରକାର। ନବବାବୁଙ୍କ ମୃତ୍ୟୁରେ ସେ ଖୁସି ତ? ଇଏ ସାଧାରଣ ଲୋକଙ୍କର ମନୋଭାବନାକୁ ମୁଁ ଆପଣଙ୍କ ପାଖରେ ପ୍ରକାଶ କରୁଛି। ଆତଙ୍କର ଶେଷ ସୀମା କୋଉଠି? ଅନ୍ୟାୟର ଶେଷ ସୀମା କୋଉଠି? ଅତ୍ୟାଚାରର ଶେଷ ସୀମା କୋଉଠି? ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରର ଶେଷ ସୀମା କୋଉଠି? ଏଠି ଆମ ପ୍ରାର୍ଥୀ ଟଙ୍କ ଭାଇ କହୁଥିଲେ ଭୟମୁକ୍ତ, ଆତଙ୍କ ମୁକ୍ତ ଏବଂ ଏ ଅଞ୍ଚଳରେ ଗୋଟେ ସୁସ୍ଥ ବାତାବରଣ, ଶାନ୍ତିପୂର୍ଣ୍ଣ ବାତାବରଣ। ଆଜି ଝାରସୁଗୁଡ଼ାର ଲୋକ ଶାନ୍ତି ଚାହୁଁଛନ୍ତି, ଅଶାନ୍ତି ନୁହଁ। ଟଙ୍କା ଚାହୁଁନାହାନ୍ତି, ଟଙ୍କ ତ୍ରିପାଠୀକି ଚାହୁଁଛନ୍ତି, ଟଙ୍କା ଚାହୁଁନାହାନ୍ତି, ଟଙ୍କ ତ୍ରିପାଠୀକି ଚାହୁଁଛନ୍ତି। ଜୁଏଲ ଭାଇ କହୁଥିଲେ ଏଠି ମନ୍ତ୍ରୀମାନଙ୍କ ବିଷୟରେ, ଲଜ୍ଜା ଲାଗେ ଓଡ଼ିଶାରେ ମନ୍ତ୍ରୀ ଚିଫ ସେକ୍ରେଟାରୀ ବିଷୟ କହୁଥିଲେ। ମନ୍ତ୍ରୀ ବିଧାୟକ 14 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ତ? ମନ୍ତ୍ରୀ ବିଧାୟକ 14 ବର୍ଷ ଭିତରେ ନବୀନ ବାବୁଙ୍କୁ ଭେଟିକି ପଦେ ଅଧେ କଥା ହେଇଛନ୍ତି ତ? ଆମେ ତ ଡେଲି ବସିକି ଆଲୋଚନା କରୁଛୁ, ସୁବିଧା ଅସୁବିଧା। ଇଏ ହଉଛି ଗଣତନ୍ତ୍ର, ଇଏ ହଉଛି ଆମ ବ୍ୟବସ୍ଥା। ଜଣେ ମୁଖ୍ୟମନ୍ତ୍ରୀ ରହିବ, ସରକାର କିଏ ଚଲାଉଛି? ମୁଖ୍ୟମନ୍ତ୍ରୀ ଅନ୍ଧ, ମୂକ, ବଧିର କି?